ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସମାନ୍ତରାଳରେ ଲେଖି ବିୟୋଗ ପ୍ରକ୍ରିୟା ଶିଖିବା। ଦିନେ ରାଜୁ ଓ ବବଲୁ ଚନ୍ଦାର ଫୁଲ ଦୋକାନକୁ ଗଲେ। ଚନ୍ଦାର ଗୋଟିଏ ମାଳରେ 25ଟି ହଳଦିଆ ଫୁଲ ଏବଂ ଅନ୍ୟ ଏକ ମାଳରେ 14ଟି ଲାଲ ଫୁଲ ଥିଲା। ବବଲୁ ରାଜୁକୁ ପଚାରିଲା, ରାଜୁ, ତୁ କ'ଣ କହିପାରିବୁ ଚନ୍ଦାର ହଳଦିଆ ଫୁଲମାଳରେ ତାର ଲାଲ ଫୁଲମାଳ ଅପେକ୍ଷା କେତେ ଫୁଲ ଅଧିକ ଅଛି? ରାଜୁ ମୁଣ୍ଡ କୁଣ୍ଡେଇ ହେଇ କହିଲା, ନା ବବଲୁ, ମୁଁ କହିପାରିବିନି। ସେଇଠୁ ବବଲୁ ଏକ କାଗଜରେ ସେହି ପ୍ରଶ୍ନଟିକୁ ଏହିପରି ଲେଖିଦେଲା। ରାଜୁ କିଛି ବୁଝିପାରିଲା ନାହିଁ। ସେଇଠୁ ବବଲୁ ତାକୁ କହିଲା, ରାଜୁ, ଚନ୍ଦାର 25ଟି ଫୁଲ ଥିବା ମାଳରେ ତାର 14ଟି ଫୁଲ ଥିବା ମାଳ ଅପେକ୍ଷା କେତେ ଅଧିକ ଫୁଲ ଅଛି ଏହା ଜାଣିବା ପାଇଁ ଆମକୁ 25ରୁ 14 ବିୟୋଗ କରିବାକୁ ହେବ। ଏବେ ମୁଁ 25 ଓ 14କୁ 10 ଓ 1 ଭାବେ ଏହିପରି ଲେଖିବି। 25ର 5 1ରୁ 14ର 4 1 ବାଦ ଦେଲେ କେତେ ବଳିଲା? 1 1। ଏବେ ଆମକୁ କ'ଣ କରିବାକୁ ହବ? ବିଲକୁଲ ଠିକ। 25ର 2 10ରୁ 14ର 1 10 ବାଦ ଦେଲେ ଆମ ପାଖରେ କେତେ 10 ବଳିବ? 1 10। ଏହିପରି ଚନ୍ଦାର ହଳଦିଆ ଫୁଲମାଳରେ ତାର ଲାଲ ଫୁଲଠାରୁ 11ଟି ଅଧିକ ଫୁଲ ରହିଛି। ବୁଝିଲୁ ତ ରାଜୁ? ତଥାପି ବି ରାଜୁ ଠିକ୍ ଭାବେ ବୁଝିପାରିଲା ନାହିଁ। ତୁ କ'ଣ ମୋତେ ଆଉ ଏକ ଉଦାହରଣ ଦ୍ୱାରା ବୁଝେଇ ପାରିବୁ? ରାଜୁ ବବଲୁକୁ କହିଲା। ଚାଲ, ଆମେ ଅପୁର ମିଠା ଦୋକାନକୁ ଯିବା। ସେଠାରେ ମୁଁ ତୋତେ ଆଉ ଏକ ଉଦାହରଣ ଦେବି। ରାଜୁ ଓ ବବଲୁ ଯେତେବେଳେ ଅପୁର ମିଠା ଦୋକାନରେ ପହଞ୍ଚିଲେ, ସେଠାରେ ସେମାନେ ଦେଖିଲେ ଯେ ଅପୁ ପାଖରେ 36ଟି ଜଲିପି ଥିଲା। ଶେରଖାନ ସେଥିରୁ କିଛି ଜଲିପି କିଣିନେଲା। ଏବେ ତା ପାଖରେ ଆଉ 12ଟି ଜଲିପି ବଳିଲା। ବବଲୁ କାଗଜରେ ଏହିପରି ଏକ ପ୍ରଶ୍ନ ଲେଖିଲା ଆଉ ରାଜୁକୁ ପଚାରିଲା, ଦେଖ, ଅପୁ ପାଖରେ ପ୍ରଥମେ 36ଟି ଜଲିପି ଥିଲା, ଏବେ ତା ପାଖରେ 12ଟି ଜଲିପି ଅଛି। ଏବେ ଆମକୁ ଜାଣିବାକୁ ହେବ ଯେ ଶେରଖାନ ଅପୁଠାରୁ କେତେ ଜଲିପି କିଣିଲା। ପିଲାମାନେ, ତମେମାନେ କ'ଣ ବବଲୁର ପ୍ରଶ୍ନର ଉତ୍ତର ଦେଇପାରିବ? ଆସ ଏହାକୁ ମିଶିକି କରିବା। ପ୍ରଥମେ ଆମେ କ'ଣ କରିବା? ହଁ, ଆମେ 36 ଏବଂ 12କୁ 10 ଓ 1 ଟୋକନରେ ଏହିପରି ଲେଖିବା। ଏବେ ଆମେ 36ର 6 1ରୁ 12ର 2 1 ବିୟୋଗ କରିବା। ଆଉ ଆମ ପାଖରେ କେତେ 1 ବଳିଲା? ହଁ, ଆମ ପାଖରେ ଏବେ 4 1 ବଳିଲା। ବର୍ତ୍ତମାନ ଆମେ 36ର 3 10ରୁ 12ର 1 10 ବିୟୋଗ କଲେ ଆମ ପାଖରେ 2 10 ବଳିବ। ଏହିପରି ଭାବେ ଆମକୁ ଆମ ଉତ୍ତର ମିଳିଗଲା। ଶେରଖାନ ଅପୁଠାରୁ 24ଟି ଜଲିପି ନେଇଥିଲା। ବବଲୁ ବି ରାଜୁକୁ ଠିକ୍ ଏହିପରି ବିୟୋଗ ପ୍ରକ୍ରିୟା ବୁଝାଇଲା। ରାଜୁ ବହୁତ ଖୁସି ହେଇଗଲା। ସେ ବବଲୁକୁ କହିଲା, ବବଲୁ, ମୁଁ ବୁଝିଗଲି। ଏବେ ମୁଁ ସହଜରେ ବିୟୋଗ ପ୍ରଶ୍ନ କରିପାରିବି। ଏପରି କଥା, ତାହେଲେ ଚାଲ ଆମେ ମେଳାକୁ ଯିବା ଆଉ ଏଥର ତୁ ମୋତେ କିଛି ବିୟୋଗ ପ୍ରଶ୍ନର ସମାଧାନ କରି କହିବୁ, ବବଲୁ ରାଜୁକୁ କହିଲା। ରାଜୁ ଓ ବବଲୁ ମେଳାକୁ ଗଲେ। ସେଠାରେ ସେମାନେ କ'ଣ ଦୁଷ୍ଟାମି କଲେ ଏହା ଆମେ ପର ପାଠରେ ଦେଖିବା। ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗ ପ୍ରକ୍ରିୟା ଶିଖିଲେ।